ନା ଟିକେ କହିବେ?
ସୀମାଞ୍ଚଳ ଗୌଡ଼, ମୁଁ ବ୍ରହ୍ମପୁର ଆସିଛି, ଜଣେ ଶିକ୍ଷକ ଅଛି।
ବ୍ରହ୍ମପୁରରେ ରହିକି ଶିକ୍ଷକତା?
ନୁହେଁ, ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂର, ତଲାସିଂ, ଦିଗପହଣ୍ଡି ବ୍ଲକ।
କେବେ ଚାକିରି ପାଇଲେ? ନୂଆ ପାଇଲେ ନା ହେଲାଣି?
ମୁଁ 2012 ମସିହାରେ ଯେତେବେଳେ ଗ୍ରାଜୁଏସନ୍ ସରିଲା, ସେତେବେଳେ ହିଁ ଚାକିରି ପାଇଥିଲି। ବର୍ତ୍ତମାନ CRC ବି ଅଛି, ବହୁତ ଭଲରେ ଅଛି।
ସମସ୍ତେ ଆସିକି କାନ୍ଦନ୍ତି, ଦୁଃଖରେ ଅଛି, ଆପଣ ଗୋଟିଏ ଲୋକ କହିଲେ ମୁଁ ଭଲରେ ଅଛି, କାହା ପାଇଁ?
ନାଇଁ, ପ୍ରଭୁଙ୍କ ଦୟାରୁ ତ ଆମେ ସବୁବେଳେ ଖୁସିରେ ରହିବା, କାରଣ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ଆମେ ଯଦି ଖୁସିକୁ ଚାହୁଁଥିବା, ତାହେଲେ ପ୍ରଭୁ ଆମକୁ ନିଶ୍ଚିତ ରୂପେ ଖୁସି ଦେବେ। ସେଇ ଭାବନା ନେଇ ମୁଁ ସବୁବେଳେ ଭଲରେ ଥାଏ ଭାବିଥାଏ।
ଭାବନା ପରିବର୍ତ୍ତନ କଲେ ଖୁସି ଆସିବ, ଆନନ୍ଦ ଆସିବ। ହଉ, ଅନୁଭୂତି ଗୋଟେ କୁହନ୍ତୁ। ଏତେ ଭାବପୂର୍ଣ୍ଣ ଭିତରେ ରୁହନ୍ତି, ପ୍ରଭୁଙ୍କୁ ଡାକନ୍ତି, କେଉଁ ଦିନ ସେ ଅନୁଭୂତି ଥିଲା ଆପଣଙ୍କର ହେଲା?
ଆଜ୍ଞା, ସେଇ ଅନୁଭୂତି ତ ବହୁତ ମୋର। ଯେତେବେଳେ 2023 ମସିହାରେ ବାହାଘର ଥିଲା, ତ ଆଗ ଦିନ ମାନେ ଏତେ ପରିମାଣରେ ବର୍ଷା, ଟେଣ୍ଟ ପଡ଼ିଯିବା ଉପରେ ଥିଲା। କିନ୍ତୁ ଆମେ କ'ଣ କରିଥିଲୁ ନା, ଯେତେବେଳେ ଆମେ ପ୍ରଥମେ ଗୁଆ ଦେଲୁ, କାର୍ଡ଼ ଦେଲୁ, ଏଇଠି ପ୍ରଭୁଙ୍କ ଠାରେ ଆସି ମୋ ସାନ ଭାଇ ଦେଇଥିଲେ, ଆପଣଙ୍କର ଏଇ ଟିଭିରେ ହିଁ ସେ ବାଇଟ୍ ବି ଦେଇଥିଲେ। ଆମର ସେ ଭରସା ଥିଲା ଯେ ନିଶ୍ଚିତ ରୂପେ ପ୍ରଭୁଙ୍କୁ ଆମେ ଗୁଆ ଦେଇଛୁ, ଯେହେତୁ ଆମର କିଛି ବି ଆମର ବାଧାବିଘ୍ନ ହେବ ନାହିଁ। ବିଶ୍ୱାସ କରିବେ ନାହିଁ, ମାନେ ପ୍ରଭୁଙ୍କ ଦୟା ଏତେ ଯେ ଯେଉଁଦିନ ଭୋଜି ହେଲା, ଆମର ପ୍ରାୟ 3000 ଲୋକ ପାଇଁ କହୁଥିଲୁ, ଯେତେବେଳେ ବର୍ଷା କିଛି ନୁହେଁ, ଜୁନ୍ ମାସ 23 ତାରିଖ ସେଦିନ ଥାଏ, ବର୍ଷା କିଛି ନୁହେଁ, ପାଗ ଏମିତି ଭଲ, ଯେତେ ଜଣଙ୍କୁ ଇନଭାଇଟ୍ କରିଥିଲୁ ସମସ୍ତେ ଆମ ପାଖରେ ପହଞ୍ଚିଥିଲେ। ସେଇଟା ଆମ ପାଇଁ ପ୍ରଭୁଙ୍କ ଦୟାରୁ ବହୁତ ବଡ଼। ଆଉ ଯେତେବେଳେ ଆମେ ଏଇଠାରେ ବାହାଘର ସରିଲା ପରେ ପ୍ରଥମେ ଆସିଥିଲୁ, ସେଇଦିନ ଥିଲା ପ୍ରଭୁଙ୍କର ନୀଳାଦ୍ରି ବିଜେ, ଆମେ ସପରିବାର ଆସିଥିଲୁ। ଆଉ ସେତେବେଳେ ଜଣେ ପଣ୍ଡା ଆମକୁ କହିଥିଲେ ଯେ ନିଶ୍ଚିତ ରୂପେ ଆସନ୍ତା ବର୍ଷକୁ ତୁମେ ଆସିଲେ ଆସି ଗୋଟେ ପୁତ୍ର ସନ୍ତାନ। ଆଉ ପ୍ରଭୁଙ୍କ ଦୟାରୁ ସେ ପୁତ୍ର ସନ୍ତାନଟି ମଧ୍ୟ ମୋର ହୋଇଛି। ଆଉ ଯେତେବେଳେ ପ୍ରଭୁଙ୍କର ଏତେ କରୁଣା ମୋ ପାଖରେ ଯେ ଡକ୍ଟର ଯେତେବେଳେ ପୁତ୍ର ପାଇଁ ଆମକୁ ବ୍ୟସ୍ତିତ କରିଥିଲେ, ସେହି ସମୟରେ ଆମେ ନୀରବରେ ପ୍ରଭୁଙ୍କୁ ଡାକିଥିଲୁ। ଆଉ ବର୍ତ୍ତମାନ ପୁତ୍ର ମଧ୍ୟ ବହୁତ ଭଲ ଅଛି। ମୁଁ କେବଳ ପ୍ରଭୁଙ୍କୁ ନିବେଦନ କରିବି, କେତେବେଳେ ସେ ସମୟ ଆସିବ ମୋର ସେଇ ପୁତ୍ରକୁ ପ୍ରଭୁଙ୍କ ଦୟାରୁ ଯାହାକୁ ପାଇଛି ଆଣି 22 ପାହାଚରେ ଟିକେ ଗଡ଼େଇ ଦେଇ ମହା ଆନନ୍ଦ ପାଇଯିବି।
ଗୁଆଦିଆ ବନ୍ଧୁଙ୍କ ଠାରୁ ଆପଣ ଏତେ ଉପକାର ପାଇଛନ୍ତି?
ଆଜ୍ଞା, ବହୁତ ଉପକାର ପାଇଛି। ଆମେ ତିନି ଭାଇ, ତାପରେ ମୋ ସାଙ୍ଗ ଯେତେ ସବୁ ଅଛନ୍ତି, ପ୍ରତି ମାସରେ ଆମେ ପ୍ରାୟ ପୁରୀ ଆସୁ।
ପୁରୀ ଆସନ୍ତି ଠିକ୍, କିନ୍ତୁ ଯେଉଁ ଗୁଆ ଦେଇକି ନିମନ୍ତ୍ରଣ କରିଥିଲେ ମହାପ୍ରଭୁଙ୍କୁ ବାହାଘରକୁ, ସିଏ ହେଲେ ଗୁଆଦିଆ ବନ୍ଧୁ। ଏ ବନ୍ଧୁତ୍ୱର ଭାବକୁ ଆପଣ ରଖିଛନ୍ତି, ବନ୍ଧୁ ମଧ୍ୟ ଆପଣଙ୍କର ଭାବକୁ ବୁଝୁଛନ୍ତି।
ଆଜ୍ଞା, ଏବେ ସାନ ଭାଇର ବି ବାହାଘର ଥିଲା, ଆମେ ଆସି ସେଇ ଗୋଆ ଦେଇକି ଯାଇଥିଲୁ, ଆମର ସେଇଟା ବି ବହୁତ ସୁରୁଖୁରୁରେ ହେଇଥିଲା। ତେଣୁ ଆମେ ଯେତେବେଳେ ଯାହା ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ, ପ୍ରଭୁଙ୍କ ଦୟାରୁ ଆମେ ସବୁ ପାଇଛୁ। ତେଣୁ ଆମେ ଖୁସି ଅନୁଭବ କରିବାର ଆମର ଆବଶ୍ୟକତା ରହିଛି। ଦୁଃଖକୁ ଆମେ କେବେ ମଧ୍ୟ ଆଉ ଭାବିବୁ ନାହିଁ, ଯେହେତୁ ଆମ ପାଖରେ ଯିଏ ଅଛନ୍ତି ପ୍ରଭୁ, ସେ ତ ସବୁବେଳେ ସୁଖର ବନ୍ଧୁ ହୋଇଛନ୍ତି, ଦୁଃଖରେ ବନ୍ଧୁ ହେଇକି ଆମକୁ ସୁଖ ଦେଉଛନ୍ତି, କାହିଁକି ଆମେ ଦୁଃଖ କଥା ଭାବିବା?
ଦୁଃଖ ପଡ଼ିଲେ ଦୁଃଖ ବନ୍ଧୁ ଅଛନ୍ତି, ସୁଖ ଆସିଲେ ବି ସିଏ ଅଛନ୍ତି। ହଉ, ଏ ଭାବ ଦୁଇଟି ଥାଉ। ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରାଯାଉଛି, ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।